ଅଗଷ୍ଟ 8 ତାରିଖ ଦିନ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ମେଡିକାଲକୁ ଦୁଇଟି କ୍ଷେତ୍ରରେ ଉଲ୍ଲେଖନୀୟ ସ୍ୱାସ୍ଥ୍ୟସେବା ପାଇଁ ରାଜ୍ୟସ୍ତରରେ ଦୁଇଟି ପୁରସ୍କାର ମିଳିଥିଲା, ଯାହାକୁ ନେଇ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ଠିକ୍ 2 ଦିନ ପରେ, ମାନେ ଅଗଷ୍ଟ 10 ତାରିଖ ରବିବାର ଦିନ ମେଡିକାଲର ସୁନାମରେ କିଛିଟା ଦାଗ ଦେଖାଦେଇଛି। ମେଡିକାଲରେ ରୋଗୀଙ୍କ ପରିବାର ଲୋକେ ଏବଂ ସିକ୍ୟୁରିଟି ଗାର୍ଡ ମଧ୍ୟରେ ଧସ୍ତାଧସ୍ତି ହୋଇଥିବା ଭିଡିଓ ଭାଇରାଲ ହୋଇଥିଲା।
ଆମେ ମାନେ ଆଉ ପେସେଣ୍ଟ ଦେଖିବୁ ନାହିଁ। ଯଦି ପେସେଣ୍ଟ ଦେଖିବୁ ନାହିଁ, ଇଏ ଲୋକ ଦାୟୀ ହେଲା। ୟାକୁ ସବୁ ପିଟ ଆଗକୁ।
ଏ ଭିଡିଓ ଭଞ୍ଜନଗର ମେଡିକାଲରେ ରୋଗୀ ଗାର୍ଡଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଅପରପକ୍ଷେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କିପରି ହେଉଛି। ଏହାପରେ କଥା ଯାଇ ଥାନାରେ ପହଞ୍ଚିଥିଲା ଏବଂ ପୋଲିସ ଦୁଇଟି ଏତଲା ଗ୍ରହଣ କରି ଘଟଣାର ତଦନ୍ତ କରିଥିଲା। ଉପସ୍ଥିତ ରୋଗୀମାନେ କହିବା ହିସାବରେ ରୋଗୀଙ୍କ ସମ୍ପର୍କୀୟ ଡାକ୍ତରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ କରି ଡାକ୍ତରମାନେ ଏକ ଘଣ୍ଟା ଆଉଟଡୋର ରୋଗୀ ସେବା ବନ୍ଦ କରିଥିଲେ। ଏହାପରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ହସ୍ତକ୍ଷେପ ପରେ ରୋଗୀ ସେବା ସ୍ୱାଭାବିକ ହୋଇଥିଲା। ଅପରପକ୍ଷେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ଏବଂ ଗାର୍ଡମାନେ ମଧ୍ୟ ଦୁର୍ବ୍ୟବହାର ଦେଖାଇବା ସହ ଜିଲୁଣ୍ଡି ଗ୍ରାମକୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି।
ନା, ସେଦିନ ରାତି 4ଟା ବେଳେ ମୋ ପୁଅର ପିସାବରେ ବ୍ଲଡ ପଡିଲା। ହେଲେ ରାତିରେ ତ ଡକ୍ଟର ମେଡିକାଲର ଅବସ୍ଥା ଆମେ ଜାଣିଲା ପରେ ରାତିରେ ମୁଁ ନେବା ପାଇଁ ଇଚ୍ଛା କଲିନି। ସକାଳୁ ଧରିକି ଯିବା ପାଇଁ ମୁଁ ଚେଷ୍ଟା କଲି। ସକାଳୁ ଧରିକିରି ମୁଁ 8ଟାରେ ତ ମେଡିକାଲରେ ପହଞ୍ଚିଲି। ମେଡିକାଲରେ କୌଣସି ଡକ୍ଟର ନଥିଲେ। ପୁଅକୁ ମୁଁ କ୍ୟୁରେ ଠିଆ ବସେଇକିରି ମୁଁ ବି ଗୋଟେ ସାଇଡ ଚେୟାରରେ ବସିଥିଲି। ଯେତେବେଳେ 40 ମିନିଟ୍ ପରେ ଡକ୍ଟର ଆସିଥିଲେ। ଆସିଲା ପରେ ମୁଁ ସିକ୍ୟୁରିଟି ଗାର୍ଡକୁ କହିଲି, "ଭାଇ, ପିଲାଟା ଟିକେ ସିରିୟସ୍ ଅଛି, ଟିକେ ଦେଖେଇଦବା।" ସିକ୍ୟୁରିଟି ଗାର୍ଡ ଭାଇ ମତେ କହିଲେ ଯେ ସମସ୍ତେ ଲାଇନରେ ଆସିବେ, ସମସ୍ତେ ମେଡିକାଲ ପେସେଣ୍ଟ, ସମସ୍ତେ ସିରିୟସ୍ ହୁଅନ୍ତି, ଲାଇନରେ ଆସନ୍ତୁ। ଠିକ ଅଛି। ପୁଅ ଲାଇନରେ ବସିଥିଲା, ମୁଁ ମୋ ଅନ୍ୟ ଜାଗାରେ ବସିଥିଲି। ଏତିକି ଭିତରେ ବାହାର ପିଲା ଆସିକିରି ଲାଇନରେ ଯାଉଛନ୍ତି, ମୁଁ ଦେଖିଲି। ସିକ୍ୟୁରିଟି ଗାର୍ଡ କିଛି ତାଙ୍କୁ କହୁନାହାନ୍ତି। ବାଧ୍ୟ ହେଇକିରି ମୋ ପିଲାଟାକୁ ମୁଁ କହିଲି, ଠିଆ ହେ ଲାଇନରେ। ସିଏ ଯଦି ଲାଇନରେ ଠିଆ ହେଲା, ମୁଁ ତା ପଛରେ ଠିଆ ହେଲି। ସେଇଟା ଯୋଉ ଯିଏ ବି ଥିଲେ ସିକ୍ୟୁରିଟି ଗାର୍ଡ, ସିଏ ମତେ ଖରାପ ବ୍ୟବହାର ଦେଖିଲା ପରେ ତାକୁ ମୁଁ କହିଲି, "ଭାଇ, ବ୍ୟବହାର ଠିକ କର।" ଏ ଯୋଉ ଭିଡିଓଟା ଇଏ କରାଯାଇଛି, ଗାଳି ପ୍ରାୟ କରିକିରି ମତେ ଝକାଟି ଝକାଟି ଆଣିଛନ୍ତି। ମୋ ପୁଅ ଭିଡିଓଟା କରିବା ଯୋଗୁଁ ମୋ ପୁଅକୁ ଦି ଚାପଡ଼ା ମାରିଛନ୍ତି, ତାଠୁ ମୋବାଇଲ ବି ଛଡେଇ ନେଇଛନ୍ତି। ଏଇଟା ସିସିଟିଭି ଫୁଟେଜରେ କହିଦେଇକିରି ଅଛି। ଏଇଟା ବି ଦେଖନ୍ତୁ, ଗୋଟେ ପେସେଣ୍ଟକୁ ମାରିବାଟା କେତେ ଦୂର ଠିକ, ଏଇଟା ବି ଦେଖନ୍ତୁ। ହଁ, ସିଏ ମତେ ପଚାରିଲା, ଆପଣ ତୋ କୋଉ ଗାଁ ବେ? ହେଲେ ଭାଷା ଲାଗି କାହିଁ କୋଉ ମାଇଲ ପଚାରିଲା। ମୁଁ କହିଲି, ମୋ ଘର ଜିଲୁଣ୍ଡି। ସେ ଭିଡିଓରେ ବି ଭାଇରାଲ ସେଠି ଦେଖନ୍ତୁ, ମୁଁ ମୋ ଗାଁ ଜିଲୁଣ୍ଡି କହିଛି। ହେଲା ପରେ ବି ସେ ମୋ ଗାଁକୁ ନେଇ ଗାଳି କରୁଛି। ବର୍ତ୍ତମାନ ମୋ ଗାଁ ବାଲା ବି ଆସୁଛନ୍ତି, ଇଏ କରୁଛନ୍ତି। ଯେହେତୁ ତାର ମୋର କୌଣସି ଇଏ ହେଲା, ମୋ ଗାଁକୁ କାହିଁ ସେ ଗାଳି କରିବ ନା?
ଜିଲୁଣ୍ଡି ଗ୍ରାମର ଜଣେ ରୋଗୀ ତାଙ୍କର ପୁଅକୁ ଧରି ମେଡିକାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସେମାନେ ଧାଡ଼ିରେ ଠିଆ ହୋଇଥିଲେ। ଏହି ସମୟରେ ଅନ୍ୟ ଜଣେ ରୋଗୀ ଆଗୁଆ ଦେଖାଇବାକୁ ନେଇ ବିବାଦ ଦେଖାଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତା ଧସ୍ତାଧସ୍ତି, ଗାଳିଗୁଲଜ ପର୍ଯ୍ୟନ୍ତ ଯାଇଥିଲା।
କିନ୍ତୁ ତାକୁ ମିସବିହେଭ କରାହେଇଛି, ଗାଳିଗୁଲଜ କରାହେଇଛି, ତଣ୍ଟିଆ ମାରି ବାହାର କରାହେଇଛି। ତା ସହିତ ଗୋଟେ ସେ କହିଲା, ତମ ପରିଚୟ କଣ, କୋଉ ଗାଁ ତୋର? ନା ସେ କହିଲା ମୋର ଜିଲୁଣ୍ଡି। ସେ ଗୋଟେ ଅଭଦ୍ର ଭାଷା ଜିଲୁଣ୍ଡି ମଧ୍ୟ ଗାଳି କରାହେଇଛି। ତେଣୁ ମୁଁ ଚାହୁଁଛି ଜିଲୁଣ୍ଡି ଗ୍ରାମବାସୀ ତରଫରୁ ତାକୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କୁ ଯେମିତି ଆରେଷ୍ଟ କରାଯାଉ।
ଏ ବିଷୟରେ ଏସ୍ଡିଏମ୍ଙ୍କୁ ପଚାରିବାରୁ ସେ ଦୁଃଖ ପ୍ରକାଶ କରିଛନ୍ତି। ଡାକ୍ତରମାନେ ନିୟମିତ ମେଡିକାଲକୁ ଆସୁନଥିବାର ବିଷୟ ମଧ୍ୟ ସ୍ୱୀକାର କରିଛନ୍ତି। ଏଥିପାଇଁ ମଧ୍ୟ ଆମେ ତାଗିଦ କରିଛୁ ବୋଲି ଉତ୍ତର ମଧ୍ୟ ରଖିଛନ୍ତି।
ଏ ଦୁଃଖ, ସେ ଘଟଣା ପାଇଁ ମୁଁ ତ ଦୁଃଖିତ ଏବଂ ମର୍ମାହତ ବି। ଏସବୁ ଜିନିଷ ହବା କଥା ନୁହେଁ। ଗୋଟେ ଲୋକଟେ ଆମ ପାଖକୁ ଦୁଃଖରେ ଆସୁଛି, ତାକୁ ଆମେ ଭଲ ଇମ୍ପ୍ରେସନ ନେଇକି ଛାଡ଼ିବା କଥା। ଆଉ ଯେହେତୁ ସେ ଗୋଟେ ଖରାପ ଇମ୍ପ୍ରେସନ ନେଇକି ଯାଉଛି, ଏଇଟା ହସ୍ପିଟାଲ ଏବଂ ଭଞ୍ଜନଗରବାସୀ ପାଇଁ ଗୋଟେ ଦୁଃଖଦ ଘଟଣା। ମୁଁ ଦେଖିବି, ତର୍ଜମା କରିବି, ତାଙ୍କୁ କୈଫତ ମାଗିବି। କୈଫତ ମାଗି ସାରିଲା ପରେ ତାଙ୍କର ବିରୁଦ୍ଧରେ ଯାହା ଆକ୍ସନ ନିଆଯିବ, ତାଙ୍କର କେଟିପିଏଲ ନା କିଏ ତାକୁ ଦଉଛନ୍ତି, ତାକୁ ଆମେ ଜଣେଇଦେବୁ।
ଯେଉଁ ସିକ୍ୟୁରିଟି ଗାର୍ଡ ଦାଦାଗିରି ଦେଖାଇଥିଲେ, ସେ ମଧ୍ୟ ତାଙ୍କ ଉତ୍ତରରେ ଏହା ଗୋଟିଏ ଭୁଲ ବୋଲି ସ୍ୱୀକାର କରିଛନ୍ତି।
ଜିଲୁଣ୍ଡି ଗ୍ରାମ ପ୍ରତି ମୋର ତ କିଛି ସେମିତି ମନୋଭାବ ନାହିଁ। ସେଟା ଭୁଲ ବଶତଃ ମୋ ପାଟିରୁ ବାହାରି ପଡୁଛି। ସେଥିପାଇଁ ମୁଁ ଜିଲୁଣ୍ଡି ଗ୍ରାମବାସୀ ମାନଙ୍କୁ ସମସ୍ତଙ୍କୁ ଭୁଲ ମାଗୁଛି। ମୋର ଭୁଲ ହେଇଯାଇଛି ସେ ବିଷୟରେ କହିକିରି। ଲାଇନର 3 ନମ୍ବରରେ ଥିଲେ। ସେ ହଠାତ୍ ଉଠିକିରି ଆସିକିରି ଗେଟ୍ ମୁହଁରେ ଠିଆ ହେଲେ। ଆମର ଆଉ ଜଣେ ସିକ୍ୟୁରିଟି କହିଲେ କି ବସନ୍ତୁ। କହିଲାକୁ ସେ ଏଗ୍ରେସିଭ ହେଇକିରି, ନା ତମେ ଲୋକଙ୍କୁ ଛାଡୁଛ, ମୁଁ ଏମିତି ଯିବି, ମୁଁ ଯିବି ହେରି, ଲାଇନରେ ବସିବି ନାହିଁ, ମୁଁ ଡାଇରେକ୍ଟ ଯିବି ବୋଲି କହିଲେ।
ଠିକ ତ ନାହିଁ, କିନ୍ତୁ ଝିକିକି ବାହାର କଲେ ସେଇ ପାଟିତୁଣ୍ଡ ଜୋର ଭାଷା ଲଗେଇ ଗାଳି କଲା, ତାକୁ ବାହାରକୁ କାଢି ଦଉଥିଲେ। ସେଟା ସାର୍ ନେକ୍ସଟ ଇଏ ଯୋଉ ଭିଡିଓ, ଫାଷ୍ଟ ଭିଡିଓରେ ଦେଖିଲେ ଧରା ପଡିବ ଆଉ।
ଶ୍ରୀ ନ୍ୟୁଜ୍ର ଏହି ଖବର ପ୍ରସାରଣ ପରେ କ'ଣ ଭଞ୍ଜନଗର ମେଡିକାଲରେ ଡାକ୍ତର ଠିକ୍ ସମୟରେ କାର୍ଯ୍ୟରେ ଯୋଗଦେବେ? ଦାଦାଗିରି ଦେଖାଉଥିବା ସିକ୍ୟୁରିଟି ଗାର୍ଡ କ'ଣ ବ୍ୟବହାର ପରିବର୍ତ୍ତନ କରିବେ? ଏ ପ୍ରଶ୍ନର ଉତ୍ତର କେବଳ ପ୍ରଶାସନର ଆକ୍ସନ ଉପରେ ନିର୍ଭର କରେ। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।